ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ତ ଆଜିର ଭିଡ଼ିଓଟା ମୁଇଁ ପୋଷ୍ଟ କରୁଛେ ବହୁତ ଦିନ ପରେ। ଇ ଭିଡ଼ିଓଟା ହଉଛେ ଟିକେ ଆଗ୍ରର, ଆକ୍ଚୁଆଲି ଆଜିର ଭିଡ଼ିଓ ନୁହେଁ, ଟିକେ ଆଗ୍ରର ଭିଡ଼ିଓ ଏ, ବଟ୍ ମୁଇଁ ପୋଷ୍ଟ କରବାର୍ ଲାଗି ବିଲକୁଲ ବି ଟାଇମ୍ ନି ପାଉଥିଲି ଆଉ ଏଡ଼ିଟ୍ ବି ନି କରିପାରୁଥିଲି, ସୋ ଟିକେ ଲେଟ୍ରେ ପୋଷ୍ଟ କରୁଛେ। ତ ଇ ଦିନ ଆମେ, ମାନେ ମୋର୍ ଫ୍ରେଣ୍ଡ ଆଉ ମୁଇଁ, ଆମେ ବାହାରକେ ଯାଇଥିଲୁ ଖାଇବାର୍ ଲାଗି। ଯେନ୍ତାକି ଆମେ ଇଭିନିଂରେ ଯିସୁଁ କିଛି ବି, ଯେବେ ବି ଆମକେ ଇଚ୍ଛା ହେସି ନା, ଆମେ ଏନ୍ତେ ବାହାରି ଯିସୁଁ ରାଣ୍ଡମଲି, ଯେନେ ଜାଣା ମିଲସି ଟିକେ ଟିକେ ସବୁ ଆଡ଼ୁ ଖାଇ ଖାଇକିନା ଆମେ ସେଦିନ ଆମର ଡିନର୍ କମ୍ପ୍ଲିଟ୍ କରିଦେସୁଁ ଆଉ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରସୁଁ ଦୁଇ ଜଣ। ତ ଫାର୍ଷ୍ଟ ଆମେ ଚାଟ୍ ଖାଇଥିଲୁ, ତାର୍ ପରେ ଆମେ ଆସିଥିଲୁ ରେଷ୍ଟୁରାଣ୍ଟ ଫ୍ଲେଭର୍ସ, ଯେନ୍ଟା ଆମର ହସ୍ପିଟାଲ ଛକରେ ଅଛେ। ଯେନେ ଆମେ ଚାଟ୍ ଖାଇଥିଲୁ ନା, ହେଟା ହଉଛେ ପ୍ରିନ୍ସ ଚାଟ୍, ଆମର ସୁନ୍ଦରଗଡ଼ର ସବୁନୁ ଫେମସ୍ ଚାଟ୍। ବହୁତ ହି ଭଲ୍ ଲାଗ୍ସି ଆଉ ବହୁତ ଭିଡ଼ ହେସି, ତାର୍ ବହୁତ ହି ଡିମାଣ୍ଡ ଅଛି ସୁନ୍ଦରଗଡ଼ରେ। ତ ହେନେ ଖାଇଥିଲୁ, ତାର୍ ପରେ ଫ୍ଲେଭର୍ସ ଆସିଗଲୁ ଆମେ। ଆଉ ଆମେ ନା ଯେବେ ବି ଏନ୍ତା ଏନ୍କେ ଯିସୁଁ ବାହାରେ ଖାଇବାର୍ ଲାଗି ନା, ତ ଦୁଇ ଜଣ ଯଦି ଆମେ ଥିସୁଁ ବେଲେ ନା, ଆମେ ପୁରା ଦୁଇ ପ୍ଲେଟ୍ ଅର୍ଡ଼ର ନି କରୁ। ଯେନ୍ଟା ବି ଅର୍ଡ଼ର କରସୁଁ ନା, ଗୋଟେ ଗୋଟେ ପ୍ଲେଟ୍ ଅର୍ଡ଼ର କରସୁଁ ଆଉ ବହୁତ ସାରା ଭେରାଇଟି ଖାଏସୁଁ ଦୁଇ ଜଣ ହାଫ୍ ହାଫ୍ କରିକିନା। ତ ଚାଟ୍ ବି ଆମେ ଗୋଟେ ହିଁ ପ୍ଲେଟ୍ ଅର୍ଡ଼ର କରିଥିଲୁ, ଫିର୍ ବି ପେଟ୍ ଅଲମୋଷ୍ଟ ଭରଲା ଟାଇପ୍ର ଲାଗୁଥିଲା। ସୋ ଆମେ କାଣା ଅର୍ଡ଼ର କର୍ମା ରେଷ୍ଟୁରାଣ୍ଟରେ କହିକିନା ଆମେ ଟିକେ ଡିସାଇଡ଼୍ କରି ନି ପାରୁଥିଲୁ। ଆକ୍ଚୁଆଲି ଚାଉମିନ୍ ଖାଇବାର ବହୁତ ଇଚ୍ଛା ଥିଲା, ଯେନ୍ଟା ରୋଡ଼ ସାଇଡ଼୍ରେ ମିଲ୍ସି ଏଗ୍ ଚାଉମିନ୍, ଝୁମନ୍କେ ଖାଇବାର ବହୁତ ଇଚ୍ଛା ଥିଲା। ତ ହେନେ ଖାଇ ନି ପାରଲୁ, ଟିକେ ବଏଜ୍ ମାନେ ବେଶୀ ଥିଲେ। ତ ଆମେ ରେଷ୍ଟୁରାଣ୍ଟ ପଲେଇ ଆସିଲୁ ଆଉ ରେଷ୍ଟୁରାଣ୍ଟରେ ଚାଉମିନ୍ ଅର୍ଡ଼ର କରିଥିଲୁ, ଭେଜ୍ ଚାଉମିନ୍। ବଟ୍ ଠିକ୍ ଠାକ୍ ଥିଲା, କ୍ୱାଣ୍ଟିଟି ଟିକେ କମ୍ ଥିଲା ରେଟ୍ ହିସାବରେ, ବଟ୍ ଟେଷ୍ଟ ଠିକ୍ ଥିଲା। ହେନ୍ତେ ଫ୍ଲେଭର୍ସ ତ ବହୁତ ଥର ଯାଇଛୁ ଆମେ, ଫାର୍ଷ୍ଟ ଟାଇମ୍ ନୁହେଁ ଏଇଟା। ବଟ୍ ସବୁବେଲେ ଆମେ ହେନେ ବର୍ଗର ୟା ପିଜ୍ଜା ଏସବୁ ଖାଇଥିଲୁ, ଚାଉମିନ୍ ଫାଉମିନ୍ ଦୋସା ବଗେରା ଏସବୁ କେବେ ଟ୍ରାଏ ନି କରି। ତ ଓକେ ଓକେ ଲାଗଲା, ବହୁତ ବହୁତ ଭଲ୍ ନି କି ଖରାପ ବି ନି। ତ ମୁଇଁ ନା ମୋର୍ ଲାଗି ପେଷ୍ଟ୍ରି ଅର୍ଡ଼ର କରିଥିଲି ଆଉ ଝୁମନ୍କେ ପେଷ୍ଟ୍ରି ଖାଇବା ବିଲକୁଲ ବି ଇଚ୍ଛା ନି ଥିଲା, କାଏଁଯେ କି ଜଷ୍ଟ ଆମେ ଯେନ୍ ଦିନ ଯାଇଥିଲୁ ତାର୍ ଦିନେ ଦୁଇ ଦିନ ଆଗରୁ ହିଁ ତାର୍ ଗୋଟେ ଫ୍ରେଣ୍ଡର ବର୍ଥଡେ ଥିଲା, ତ ସେ ପୁରା କେକ୍ ଖାଇକିନା ତାର୍ ମୁହଁ ବାନ୍ଧି ଦେଇଥିଲା ଆଉ ତାକେ ମିଠା ଏନ୍ତେ ବି ଏତେ ପସନ୍ଦ ନିନ, ତ ସେ ନି ଖାଇଲା, ମୁଇଁ ପେଷ୍ଟ୍ରି ଖାଇଥିଲି। ଆଉ ତାର୍ ପରେ ଚାଉମିନଟା ଆମେ ଦୁଇ ଜଣ ଖାଇଥିଲୁ 50-50 କରିକିନା। ଇ ଫ୍ଲେଭର୍ସରେ ନା କେକ୍ ଆଉ ପେଷ୍ଟ୍ରିଜ୍ ବି ମିଲସି, ଟିକେ ଭଲ୍ ମିଲସି, ମାନେ ବାକି ଯେତ୍କି ଅଛେ ସୁନ୍ଦରଗଡ଼ରେ ତାର୍ନୁ ଇନେ ଟିକେ ଭଲ୍ ମିଲସି। ତ ବହୁତ ଦିନ ବାଦ ଯାଇଥିଲୁ, ତ ମତେ ପେଷ୍ଟ୍ରି ଖାଇବା ଲାଗି ଇଚ୍ଛା ହେଲା, ତ ମୁଇଁ ଖାଇ ପକାଲି। ଆଉ ଇନେ ଝୁମନ୍ ବସିକିନା ଆହୁରି ତାର୍ ଚଲେଇଥିଲା କି ଆଉ କାଣା କାଣା ଅର୍ଡ଼ର କର୍ମା କହିକିନା, କି ସେ ଆକ୍ଚୁଆଲି ନା ସେ ଗୁଟେ ଜିନିଷରେ ସାଟିସ୍ଫାଏ ହେଇ ନି ପାରେ କି ଥରେରେ ସେ କନଫର୍ମ ବି ନି ହେଇପାରେ। ତ ସେ ବାର ବାର ତାର୍ ଚଲେଇଥିସି ସବୁ। ଗୁଟେ କାମ କରିଦେଲା ତ ହେଥିରେ ସେ ତାର୍ କମ୍ପ୍ଲିଟ୍ ନାଇଁ। ତ ସେ ଚାଉମିନ୍ ଅର୍ଡ଼ର କଲା ବାଦ ବି ସେ ଆହୁରି ଦେଖୁଥିଲା ମେନ୍ୟୁ କି ଆଉ କିଛି ଯଦି ଅର୍ଡ଼ର କର୍ମା ଚାଉମିନ୍ କ୍ୟାନସେଲ୍ କରିକିନା, କାଏଁଯେ କି ପେଟେ ଜାଗା ତ ନି ଥାଇ, ତ ଆଉ କିଛି ଯଦି ସ୍ପେଶାଲ୍ କିଛି ଖାଇ ହବା କହିକିନା, ତ ସେ ତାର୍ ମେନ୍ୟୁ ଦେଖା ଚାଲିଥିଲା।
ଆଉ ସର୍ଭ ବି କରିଦେଲେନ। କେତେ ୟମି ଦିଶୁଛେ ନା, ବଟ୍ ଟେଷ୍ଟଟା ଠିକ୍ ଥିଲା, ବହୁତ ଭଲ୍ ନି କୁହାଯାଏ, ବଟ୍ ଠିକ୍ ଥିଲା। ବଟ୍ କ୍ୱାଣ୍ଟିଟି ବହୁତ ହି କମ୍ ଥିଲା ରେଟ୍ ହିସାବରେ। ଚଲବା, ଥରେ ଥରେ ଏନ୍ତା ଟିକେ କରବାର୍ କଥା, ଜାନବାର୍ କଥା ସବୁ ଜାଗାରେ କେନେ କାଣା କେନ୍ତା ମିଲସି କହିକିନା। ଦେଖୁନ୍, ବଟ୍ ଭିଡ଼ିଓରେ ବହୁତ ହି ୟମି ଦିଶୁଛେ ଚାଉମିନଟା। ଆଉ ଆଜକାଲ ନା ଏନ୍ତା ହେଇଛେ, ମୁଇଁ ଯେନ୍ ଜାଗାକେ ବି ଯିସି ତ ବ୍ଲଗ୍ ବନଉଛେ ତ ଅବଭିୟସଲି ମୁଇଁ ଭିଡ଼ିଓ ବନାବି ହିଁ, ଚାହେ କଥା ଲାଗୁ କି ନି ଲାଗୁ। ମୁଇଁ ପଛେ ଭିଡ଼ିଓକେ ମ୍ୟୁଟ୍ କରିକିନା ୟା ଫିର୍ ପଛେ ଭଏସ୍ ଓଭର୍ ଦେଇକିନା ଭିଡ଼ିଓ ବନାଏ, ବଟ୍ ଭିଡ଼ିଓ ତ ବନାବାର୍ ଲାଗି ପଡ଼୍ସି, ରେକର୍ଡ଼ କରବାର୍ ଲାଗି ପଡ଼୍ସି। ତ ଯେନ୍ସି ବି ଜାଗାକେ ଯିସି ନା, ଆଜକାଲ ଲୋକମାନେ ନା ପୁରା ଘୁରି ଘୁରିକି ଦେଖୁଥିସନ୍ କି ଇମାନେ କିଛି ଗୋଟେ କରୁଛନ୍ କହିକିନା। ଆଉ ଏଖେନ୍ ସୁନ୍ଦରଗଡ଼ରେ ନା ହେନ୍ତା କିଛି ଏତେ ଲୋକମାନେ ନିହା ଜାନନ୍ ୟା ଫିର୍ ଏତ୍କି ଏକ୍ୱେଣ୍ଟେଡ଼ ନିନ ସେ ଜିନିଷ୍ ସାଙ୍ଗେ କି ଏନ୍ତା ବ୍ଲଗ୍ ବି ବନାସନ୍ ଲୋକ୍, ବ୍ଲଗ୍ ବନସି। ତ ସେ ଜିନିଷଟାକେ ନା ସେମାନକେ ବହୁତ ହି ଅଜୀବ ଲାଗ୍ସି ମେ ବି, ତ ବହୁତ ହି ଗୋଟେ ଅଜୀବ ନଜରରେ ଦେଖୁଥିସନ୍ ସେମାନେ। ତ ମୋର୍ ସାଙ୍ଗେ ହେଟା ଆଜକାଲ ରେଗୁଲାରଲି ହଉଛେ, ଆଉ ରେଷ୍ଟୁରାଣ୍ଟରେ ତ ବେଶୀ ହିଁ ହେସି। ତ ହେଦିନ ବି ହେନ୍ତା ରେଷ୍ଟୁରାଣ୍ଟରେ ଯିଏ ଆସୁଥିଲା ଯାଉଥିଲା ମୋର୍ ଫୋନ୍କେ ଆଉ ଆମକେ ଦୁଇ ଜଣକେ ପୁରା ଅଜୀବ ନଜରରେ ଘୁରୁଥିଲେ କି କାଣା ଚାଲୁଛେ କହିକିନା। ଆଉ ଏଖେନ୍ ଯେନ୍ତା ଆଣ୍ଡ୍ରଏଡ଼୍ ଫୋନ୍ ଆସିଲା ବାଦନୁ ସମସ୍ତଙ୍କେ ସେଲ୍ଫିର ନିଶା ପୁରା ଧରିଛେ, ଯାହିଁ ଗଲେ ବି ସେଲ୍ଫି ନେବେ ୟା ଫିର୍ ରିଲ୍ସ ବନାବେ, ଯେନ୍ତା ଆଗରୁ ଟିକଟକ୍ ବନଉଥିଲେ। ତ ନା ଲୋକମାନକେ ନା ହେଟା ଗୋଟେ ଦିମାଗରେ ରହିଯାଇଛେ କି କିଛି ଲୋକ ଥିସନ୍ ଯେନ୍ତା କି ସ୍ପେଶାଲି ୟଙ୍ଗ ଜେନେରେସନ୍, ଯାହିଁ ବି ଗଲେ ନା ସେମାନେ ତାଙ୍କର ଫୋନ୍ରେ ତାଙ୍କର ଫଟୋ ହଉ ୟା ଭିଡ଼ିଓ ହଉ ବନଉଥିସନ୍। ତ ଲୋକମାନେ ଗୋଟେ ତାଙ୍କର ଦିମାଗରେ ହେ ଜିନିଷଟା ରହିଯାଇଛେ କି ଏଇଟା ଗୋଟେ ମାନେ ଅଜୀବ ଜିନିଷ ହେ, ଆଉ ସେମାନେ ବହୁତ ହି ୱିୟର୍ଡ ଲୁକ୍ସ ଦଉଛନ୍, ଯେନ୍ଟା କି ଦେଖବାର୍ ଲାଗି ବହୁତ ଫନି ଲାଗ୍ସି। ତ ଆମର୍ ଇନେ ଚାଉମିନ ଖିଆ ବି ଚାଲିଛେ ଆଉ ବକର ବକର ବି ଚାଲିଛେ, ନନ୍ ଷ୍ଟପ୍ କଥା। ଆଉ ଆମେ ଦୁଇଟା ନା ମତେ ଲାଗ୍ସି କି ବହୁତ ହି ବଡ଼ ଫୁଡ଼ି। ଆଉ ଆମକେ ମାନେ ଯେନ୍ତା କହେସନ୍ ନା କି ଲୋକମାନଙ୍କର ଅଲଗା ଅଲଗା କିଛି କିଛି ଜିନିଷରେ ହ୍ୟାପିନେସ୍ ଥିସି, ଆମର୍ ନା ଫୁଡ଼ଟା ହିଁ ହ୍ୟାପିନେସ୍ ହେ। ଆମକେ ହେଥିରୁ ବହୁତ ଖୁସି ମିଲ୍ସି। ଯେତେବେଲେ ବି ଫ୍ରଷ୍ଟ୍ରେଟ୍ ଥିସୁଁ, ଟେନସନ୍ ଥିସି ଆମକେ କିଛି, ତ ନା ଆମକେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ମାନେ କିଛି ୟମି ଖାନା। ଆଉ ଆମେ ହେନ୍ତି କାହିଁ ବି ବାହାରିକିନା ପଲେଇ ଯିସୁଁ ଆଉ ଖାଇକିନା ଆସିଯିସୁଁ, ଆମର୍ ମାଇଣ୍ଡ ଫ୍ରେଶ୍ ହେଇଯିସି। ତ ଆମେ ଦୁଇଟା ପୁରା ବହୁତ ବଡ଼ ଫୁଡ଼ି ଆଉ ଆମେ ଖାନା ପୁରା ଏନ୍ଜୟ କରିକିନା ଖାଏସୁଁ। ସମସ୍ତଙ୍କୁ ଭଲ୍ ଲାଗ୍ସି ଟେଷ୍ଟି ଖାନା ଖାଇବାର୍ ଲାଗି, ବଟ୍ ଆମର୍ ଟିକେ ଅଲଗା ଏ, ଫୁଡ଼୍ ସାଙ୍ଗେ ଆମର୍ ରିଲେସନ୍ ଟିକେ ସ୍ପେଶାଲ୍ ଅଛେ। ଆମେ ନା ଖାଲି ଜାଗା ଖୋଜୁଥିସୁଁ କି କେନ୍ ଜାଗାରେ କାଣା କାଣା ନୂଆ ଆଇଟମ୍ ମିଲ୍ସି ଆଉ କେନେ ବେଶୀ ଟେଷ୍ଟି ଖାନା ମିଲ୍ସି, ଆଉ ଆମେ ହେନେ ଯାଇକିନା ମସ୍ତ ଖାଏସୁଁ। ଏନ୍ତା କେନ୍ସି ଜାଗା ନିନ, ଏନ୍ତା କେନ୍ସି ଗଲି ନିନ ସୁନ୍ଦରଗଡ଼ର ଯେନେ କିଛି ଖାନା ମିଲୁଥିବା ଆଉ ଆମେ ନି ଯାଇଥିମୁ। ମାନେ ମୁଇଁ ତ ଏତ୍କି ଜାନି ନି ପାରେ, ବଟ୍ ଝୁମନ୍ର ବହୁତ ହି ନଲେଜ୍ ଥିସି। ସେ ସବୁ ଜାଗା ଜାନି ପକେଇଥିସି, କେନେ କାଣା ମିଲ୍ସି, କେତେବେଲେ ମିଲ୍ସି ଆଉ କେନ୍ ଟାଇପ୍ର ମିଲ୍ସି। ତ ଆମେ ଯାଇକିନା ପୁରା ଲୁତ୍ଫ ଉଠାସୁଁ ଖାନାର।
ତ ଇନେ ଦେଖୁନ୍, ଆମର୍ ଖାନା ସରିଗଲା, ଆମେ ବାହାରି ଯାଇଥିଲୁ ବାହାରକେ ଆଉ ଗାଡ଼ି ପାଖକେ ବି ପଲେଇ ଆସିଥିଲୁ। ତାରପରେ ଫେର୍ ହେ ଯେନ୍ ରେଷ୍ଟୁରାଣ୍ଟ ଥିଲା ନା, ତାର ଉପରେ ଗୋଟେ ମଲ୍ଟେ ଅଛି, ସପିଂ ମଲ୍ ସୁରୁଚିର। ତ ତାର ସାମ୍ନାରେ ନା ଗୁପଚୁପ୍ ଷ୍ଟଲ୍ଟେ ଥିଲା। ତ ଝୁମନକେ ଗୁପଚୁପ୍ ଖାଇବା ଲାଗି ଇଚ୍ଛା, ତାର ଆହୁରି ପେଟ୍ ନି ଭରିଥାଇ। ତ ସେ କହିଲା କି ମୁଇଁ ଗୁପଚୁପ୍ ଖାଇବି କହିକିନା, ତ ସେ ଫେର୍ ଗୁପଚୁପ୍ ଖାଇବା ଲାଗି ଯାଇଛେ। ଦେଖୁନ୍, ଇନେ କିଛିଟା ଲୋକମାନେ ଖାଉଥିଲେ, ତ ଅଲରେଡ଼ି ସେ ମସଲା ବନେଇ ସାରିଥିଲେ। ବଟ୍ ଇ ଯେନ୍ ଅଙ୍କଲଟା ଇନେ ଖାଉଛନ୍ ନା, ତ ସେ ଆମକେ କହିଲେ ଯେ ଭଲ୍ ନି ଲାଗବାର୍, ବହୁତ ସ୍ପାଇସି ଅଛେ, ମିର୍ଚା ବହୁତ ଅଛେ। ତ ତାକେ ଆମେ କହିଲୁ କି ଟିକେ ଅଲଗା ବନାଅ, ସାଧା ଟାଇପ୍ର, ଟିକେ ବେଶୀ ରାଗ ନି ଥିବା କହିକିନା। ଆଉ ଇ ଅଙ୍କଲଙ୍କର ନୌଟଙ୍କି ମୁଇଁ ଆପଣମାନଙ୍କୁ ଦେଖଉଛେଁ ଭିଡ଼ିଓରେ ଆଗକେ। ଇ ଅଙ୍କଲଟା ନା, ସେ ତାଙ୍କର ନିଜେ ଗୁପଚୁପ୍ ଖାଉଥିଲେ ଆଉ ଯେତେବେଳେ ଦେଖିଲେ କି ଆମେ ଦୁଇ ଜଣ ଏନେ ଯାଇକିନା ଠିଆ ହେଲୁ, ମୋତେ ତ ଖାଇବାର ନି ଥିଲା, ମୁଇଁ ସିର୍ଫ ବ୍ଲଗ୍ ବନଉଥିଲି। ତ ମୋତେ ମାନେ ଦେଖିଲେ କି କିଛି ଗୋଟେ କରୁଛେ ଫୋନ୍ରେ, ତ ମୋତେ ପଚରାଲେ କି ଇଟା କାଣା କରୁଛୁ? ତ ମୁଇଁ କହିଲି କି ମୁଇଁ ଭିଡ଼ିଓ ବନଉଛେ। ତ କହିଲେ, ଆଚ୍ଛା, ମୁଁ ବି ଆସୁଛେ ଭିଡ଼ିଓରେ। ମୁଁ କହିଲି, ହଁ, ଆପଣ ଆସୁଛନ୍, ଆପଣ ଯଦି ଚାହିଁବେ ବେଲେ ଆସିପାରିବେ ଭିଡ଼ିଓରେ। ତ ସେ ଆସିକିନା ଟିକେ ବେଶୀ ହିଁ କ୍ଲୋଜ୍ ହେଇକିନା ମୋତେ କହୁଛନ୍, ଧର, ମୁଇଁ ତତେ ଖୁଏଇ ଦଉଛେ ଗୁପଚୁପ୍, ହେତାର ଭିଡ଼ିଓ ବନା, ମୁଇଁ ଭିଡ଼ିଓରେ ଆସିବି। ମାନେ ଅଜୀବ ହି ଇନସାନ ଥିସନ୍ ଦୁନିଆରେ। ଗୋଟେ ଏଜେଡ୍ ପର୍ସନ୍ ହିସାବରେ ମୁଇଁ ତାଙ୍କର ସାଙ୍ଗେ ହଁ ଏମିତି ନର୍ମାଲି କଥା ହେଇଗଲି କି ହଁ, ଆପଣଙ୍କ ଭିଡ଼ିଓ ଆସୁଛେ, ମୁଇଁ ନଉଛେ ଆପଣଙ୍କ ଭିଡ଼ିଓ, ଆପଣ ବ୍ଲଗ୍ରେ ରହିବେ କହିକିନା। ତ ସେ ତ ପତା ନି କାଣା ତାଙ୍କେ ଲାଗଲା, ଭଗବାନ କେ ପତା, ଅଜୀବ ହି ଇନସାନ ଥିଲେ। ଆଉ ମୋତେ ବହୁତ ହି ୱିୟର୍ଡ଼ ଲାଗଲା ତାଙ୍କର ଆକ୍ଟିଭିଟିଜ୍। ମୁଇଁ କିଛି ଭାବି ହିଁ ନି ପାରିଲି କି ମୁଇଁ କାଣା କରବି ଆଉ ଏନେ କାଣା କହିବି। ମୁଇଁ ବାସ୍ ଏମିତି ହିଁ ସାଇଡ଼୍ ହେଇଗଲି। ତାପରେ ତାଙ୍କେ ମେ ବି ଲାଗଲା କି ସେ କିଛି ମାନେ ମୁଇଁ କିଛି ଖରାପ ଭାବିଲି କହିକିନା, ତ ସେ ତାଙ୍କେ ଅଡ଼୍ ଲାଗଲା, ସେ ସାଇଡ଼୍ ହେଇଗଲେ। ତାପରେ ଇନେ ଦେଖୁନ୍, ଝୁମନ ମୋତେ ଜବରଦସ୍ତି ଗୁପଚୁପ୍ ଖୁଅଉଛେ ଟେଷ୍ଟ କରାବାର୍ ଲାଗି। ଆଉ ମୋର୍ ପୁରା ପେଟ୍ ଫୁଲ୍ ଥିଲା, ଫିର୍ ବି ମୁଇଁ ତିନି ଚାରିଟା ଖାଇ ଦେଇଛେଁ। ଆଉ ଇତାର୍ ପରେ ଆମେ ଘରକେ ପଲେଇଥିଲୁ। ଇନେ ହିଁ ଇ ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ। ଟିକେ ବେଶୀ ହିଁ ଗ୍ୟାପ୍ ରହିଯାଉଛେ ମୋର୍ ବ୍ଲଗ୍ ଆସିବାରେ ଏଖେନ୍ କିଛି ଦିନରୁ, ବଟ୍ ମୁଇଁ ଷ୍ଟିଲ୍ ଟ୍ରାଏ କରିବି କି ମୁଇଁ ରେଗୁଲାର ବେସିସ୍ରେ ଆପଣମାନଙ୍କ ସାଙ୍ଗେ ମୋର୍ ଭିଡ଼ିଓ ସେୟାର କରିପାରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ, then like, share and subscribe କରିବା ଲାଗି ବିଲକୁଲ ବି ନି ଭୁଲବେ। ରହୁଛେ, ଗୁଡ୍ ନାଇଟ୍, ଟେକ୍ କେୟାର ଆଉ ଷ୍ଟେ ଟ୍ୟୁନ୍। ଫିର୍ ଦେଖାମା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗରେ ବହୁତ ହି ଜଲ୍ଦି।